ହେଇପାରିବନି।
ଦୁଆରେ ଅଛି ଧରମ ବିଚାର, ସେଥିପାଇଁ ତ ମଣିଷ ଏଠି କରେ ନିଜର କତକୁ ପର।
ହେଇ ସିଏ ଛୁଆ କାଟି ଯିବେ, ମା ହେଇ ସିଏ ଛୁଆ କାଟି ଯିବେ।
ଆଖି ଲୁହ ଆଖି ତଳେ ଚାପି ଦେ, ଆଖି ଲୁହ ଆଖି ତଳେ ଚାପି ଦେ।
ଲେଟ୍ ହେଉଛି, ମୁଁ ଆସୁଛି।
କାଲି ରାତିରେ ଖାଇଲନି, ଆଜି କହୁଛ ଲେଟ୍ ହେଲାଣି। ଏମିତି ନ ଖାଇଲେ ତୁମ ଦେହ ଖରାପ ହେଇଯିବ।
ଦେହ ମୋର ଖରାପ ହେଲେ ମୋ ଦେହ ଖରାପ ହବ, ସେଥିରେ କାହାର ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ।
କଣ କହିଲ? ମୁଁ ଚିନ୍ତା କରିବିନି? ମୁଁ ତମ ସ୍ତ୍ରୀ, ତମ ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ।
କଣ କହିଲ? ସ୍ତ୍ରୀ, I mean ପତ୍ନୀ। ପତ୍ନୀ ତାକୁ କୁହାଯାଏ ମୋହିନୀ ମ୍ୟାଡାମ, ଯେ ପତିକୁ ପତନରୁ ଉଦ୍ଧାର କରେ। ହେଲେ ତମେ ତ ମତେ ନର୍କକୁ ପଠେଇବା ଯୋଜନା କରୁଥିଲ।
କଣ କହିଲ? ମୁଁ ତମର ଅମଙ୍ଗଳ ଚାହୁଁଛି?
ଶାସ୍ତ୍ର କୁହେ, ଅସତୀ ନାରୀକୁ ସ୍ତ୍ରୀର ସ୍ଥାନ ଦେଲେ, ଅସତୀ ନାରୀ ସହ ସଂସାର କଲେ ପୁରୁଷ ଅଳ୍ପାୟୁଷ ହୁଏ, ସ୍ୱାମୀ ନର୍କଗାମୀ ହୁଏ।
କାହିଁକି ଏମିତି ବାରମ୍ବାର ମତେ ଅପମାନିତ କରୁଛ? ଆଉ କେତେ ଯନ୍ତ୍ରଣା ଦେଲେ ତମ ମନ ଶାନ୍ତି ହବ? ସିଧା ସିଧା କହିଦଉନ କଣ ଚାହୁଁଛ ତମେ?
ତମେ ମୋଠୁ ଅଲଗା ହେଇପାରିବ? I mean, ମତେ ତମେ ଡିଭୋର୍ସ ଦେଇପାରିବ?
କିନ୍ତୁ କାହିଁକି? ମୋର ଭୁଲ କଣ? ମୋର ଦୋଷ କଣ?
ତମ ଛାଇ ପଡ଼ିଲେ ମୋ ଚାରିପଟ ପୃଥିବୀ ସୂର୍ଯ୍ୟ ପରାଗରେ ଅନ୍ଧକାର ହେଇଯାଉଛି। ତମ ଦେଖିଲେ ମତେ ଲାଗୁଛି ମୋ ଉତ୍ତପ୍ତ ପୃଥିବୀ ତାଣ୍ଡବ କରୁଛି। ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ମତେ ଦାନ୍ତ ନିକୁଟି କହୁଛି, ଆରେ ଚନ୍ଦ୍ରସେନା, ତୁ ଗୋଟେ ଚନ୍ଦ୍ରସେନା।
ମୁଁ କହୁଛି ତମେ ପୁରୁଷ ନୁହଁ। ପ୍ରକୃତ ପୁରୁଷର କୌଣସି ଗୁଣ ତମ ପାଖରେ ନାହିଁ।
କଣ କହିଲ? ମୁଁ ପୁରୁଷ ନୁହଁ? ଏ କଥା ତମେ କହୁଛ?
ହଁ, ମୁଁ କହୁଛି, କାହିଁକି ନା ସନ୍ଦେହ କରିବା ନାରୀର ପ୍ରକୃତି, ପୁରୁଷର ନୁହଁ।
କଣ କହିଲ? ମୁଁ ଗୋଟେ ଚନ୍ଦ୍ରସେନା, ତମେ ଦେଶାସ? ହଁ, ତମେ ମତେ ଆକ୍ଷେପ କରିବ? ତମେ ଦେଶାସ? ଶୁଣ, ଯଦି ମୁଁ ଚନ୍ଦ୍ରସେନା, ତମେ କିଏ? ସତୀ ସାବିତ୍ରୀ। ଆରେ, ଯୋଉ ଝିଅ ବାହାଘର ଆଗରୁ ଅନ୍ୟକୁ ପ୍ରେମ କରେ, ତାକୁ କଣ ସତୀ ସାବିତ୍ରୀ କୁହାଯିବ? ଯୋଉ ଝିଅ ବ୍ରାହ୍ମଣ ଜନ୍ମ ହେଇ ଗୋଟେ ମୁସଲମାନକୁ ପ୍ରେମ କରୁ ବାଛେ, ଗୋଟେ ଗୁଣ୍ଡା ବଦମାସକୁ ମନ ଦିଏ, ସେ କଣ ପଞ୍ଚଶକ୍ତିରୁ ଜଣେ? ଚାଲି ଯାଅ ମୋ ଆଖି ସାମ୍ନାରୁ। ତମ ଭଳି ସତୀ ସାବିତ୍ରୀର ସ୍ୱାମୀ ହେଇ ତମଠୁ ପୂଜା ପାଇବା ମୋର କୌଣସି ଆବଶ୍ୟକତା ନାହିଁ। ବାହାରି ଯାଅ, ବାହାରି ଯାଅ ମୋ ଘରୁ।
ମତେ ବିଶ୍ୱାସ କର, ମୁଁ ସେମିତି ନୁହେଁ ତମେ ଯାହା ଭାବୁଛ। ମୁଁ ସେମିତି କିଛି ଭୁଲ କରିନି ଯୋଉଥିପାଇଁ ମୁଁ ତମ ସ୍ତ୍ରୀ ହେଇପାରିବିନି। ମୁଁ କଳଙ୍କିନୀ ନୁହଁ।
ତମେ ଅଗ୍ନି ପରୀକ୍ଷା ଦେଇପାରିବ? ସତୀ ସୀତା ପରି ନିଆଁରେ ଝାସି ପ୍ରମାଣ କରିପାରିବ ତମେ ନିଷ୍କଳଙ୍କ? ପାରିବନି ନା? ପାରିବନି ନା ତମେ? ମୁଁ ଠିକ ଜାଣିଛି ତମେ ପାରିବନି। କାହିଁକି ପାରିବନି ଜାଣିଛ? ତମେ ସେ ଝିଅ ଭିତରୁ ଜଣେ ଯୋଉମାନେ ପ୍ରେମର ମାନେ ହୃଦୟ ଦିଆ ନିଆ ବୁଝନ୍ତନି, ବୁଝନ୍ତି ଦେହ ଦିଆ ନିଆ।
ଦୟା କର ମତେ, ସେମିତି କୁହନି।
କାହିଁକି କହିବିନି? ତମର ସେ ପ୍ରେମିକ କୋଉ କେଦାରଗୌରୀ ନାୟକ କି? ସେ ଗୋଟେ ଗୁଣ୍ଡା, ବଦମାସ, ଅମଣିଷ, ପଶୁ। ଆଉ ତମେ ତା ପଶୁତ୍ୱର ଶିକାର ହେଇଥିବ ନିଶ୍ଚୟ। ବାହାରି ଯାଅ, ବାହାରି ଯାଅ ଘରୁ।
ନାଇଁ, ନାଇଁ, ମୁଁ ଯିବିନି।
କଣ କହିଲ? ଯିବନି?
ନାଇଁ, ନାଇଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି, ଯିବିନି, ଯିବିନି।
ଅଳ୍ପ ଯିବ ତମେ। ତମେ ଏଠି ରହିଲେ ମୁଁ ମରିଯିବି, କିନ୍ତୁ ମୁଁ ମରିବା ପୂର୍ବରୁ ତମକୁ ମାରୁ ମାରୁ ମାରିଦେବି, ମାରିଦେବି ତମକୁ।
କିସ ହୁଏ ତମର? ନାଇଁ, ନାଇଁ, ମୋ କଥା ଟିକେ ଶୁଣ। ନାଇଁ, ମତେ ଏ ଘରୁ ବାହାର କରିଦିଅ, ମତେ ବାହାର କର। ନାଇଁ।
ଯଦି କିଛି ଭୁଲ କରିଛି ତା ପାଇଁ ମୁଁ ଭୁଲ ମାଗୁଛି। ନାଇଁ ସାର୍, ମୋ ଭୁଲ ନୁହେଁ। ଆପଣଙ୍କ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମତେ ମାରନ୍ତୁ।
ଛାଡ଼ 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 କହୁଛି।
ମାରନ୍ତୁ ଶ୍ୟାମ ବାବୁ, ମାରନ୍ତୁ ମତେ, ମାରନ୍ତୁ ମତେ।
ହାତ ଛାଡ଼ କହୁଛି। ଶୁଣ, ଗୋଟେ ଅର୍ଜେଣ୍ଟ କାମରେ ମୁଁ ଜମିଦାର ଇଟା ଭାଟିକୁ ଯାଉଛି। ଆଉ ମୁଁ ଫେରିଲାବେଳକୁ ଯେମିତି ତମେ ତମ ଭଉଣୀ ଏ ଘରୁ ଚାଲି ଯାଇଥିବ।
ଶ୍ୟାମବାବୁ, ନାଇଁ ଶ୍ୟାମବାବୁ, ସେମିତି ହବନି।
ଆଉ ଯାଆନ୍ତୁ ମାନେ।
ଶୁଣିଯାଆନ୍ତୁ ଶ୍ୟାମବାବୁ, ଶୁଣିଯାଆନ୍ତୁ। ଆରେ ଥରେ ତ କହିଥାନ୍ତୁ ମୋ ଭଉଣୀର ଭୁଲ କଣ, ଆରେ ତାର ଦୋଷ କଣ? ଶ୍ୟାମବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ଏଇ ଦେଖ ଶ୍ୟାମବାବୁ, ମୋ ଭଉଣୀ ପାଇଁ ମୁଁ କେମିତି ଗାଲ ଚପୁଡ଼ା ଖାଇଯାଉଛି। ଶ୍ୟାମବାବୁ, ମୋ ଭଉଣୀ ପାଇଁ ମୁଁ କେମିତି କାନ ଧରି ବହତ ଉଠାଉଛି। ଶ୍ୟାମବାବୁ, ମୋ ଭଉଣୀ ଘରୁ ବାହାର କରିଦେବା କଥା କୁହନ୍ତୁନି, ମୋ ଭଉଣୀ ଘରୁ ବାହାର କରିଦେବା କଥା କୁହନ୍ତୁନି ଶ୍ୟାମବାବୁ।
କାହାକୁ କହୁଛୁ ଲୋ ଭାଇ?
ସେ ବାବୁ ଭିତରେ ହୃଦୟ ଥିଲା,
ସେ ମଣିଷ ମାରୁଥିଲା।
ପରିସ୍ଥିତିରେ ପଡ଼ି ତ ବାପାକୁ ବଞ୍ଚିବା ପାଇଁ ସେ ଭୁଲ କାମ କରିଛି।
କୋଉଠି ଥିଲା ଲୋ ତୋର ଏଇ ଭାବନା?
ହ୍ୟାଲୋ ହ୍ୟାଲୋ, ମୁଁ ଜାଣିନଥିଲି ଏ ବାବୁଟା
ସେ ଖାଲି ମୋ ପିଠିକି, ଗାଲକୁ, ହାତକୁ ମାରି ନାହାନ୍ତି ଲୋ ଭାଇ, ମୋ ନାରୀ ପଣିଆକୁ ସେ କଣ କମ ଜୋରରେ ତିରସ୍କାର କରିଛନ୍ତି।
ଏଇ।
ତୁ ଜାଣିଛୁ ଭାଇ, ଆମ ବାହାଘର 2 ମାସ ପୁରିଲାଣି, ହେଲେ ମୋ ସ୍ୱାମୀ ଏଯାଏଁ ମୋ ମୁହଁକୁ ଚାହିଁନାହାନ୍ତି।
ଏମିତି କେମିତି ହେଲା?
ମୁଁ ଶଙ୍ଖା ପିନ୍ଧିଛି ସତ, ହେଲେ ସ୍ତ୍ରୀ ହେଇନି। ସିନ୍ଦୁର ପିନ୍ଧିଛି ସତ, ସୁହାଗିନୀ ହେଇନି। ବୋହୂ ସାଜିଛି ସତ, ଭାଇ, ମୁଁ ବାଡୁଅ ଅଛି ଲୋ।
ହ୍ୟାଲୋ, ଆଉ ଦରକାର ନାହିଁ ଶାଶୁଘର, ଦରକାର ନାହିଁ ସ୍ୱାମୀ। 24 ବର୍ଷ ହେଲା ବସିଛି, ଏବେ ବସି ପାରିବିନି। ଚାଲ ମୋ ସାଙ୍ଗରେ, ମୋରି ପାଖରେ ମୋରି ଘରେ ରହିବ। ଆ ମୋ ସାଙ୍ଗରେ ଆ।
ଠିଆ ହ ବୋହୂ। କୁଆଡେ ଯାଉଛୁ ବୋହୂ? ବୋହୂ, ତୁ କଣ ଘର ଛାଡି ଚାଲି ଯାଉଛୁ?
ଏଠି ରହିଲେ ମାଡ଼ ଖାଇ ଖାଇ ମରିଯିବ ସେ।
ନେଇ ଯାଉ ତାକୁ, ଯାଉ ସେ। ହେଲେ ଏକା କାହିଁକି ଯିବ? କଣ ପାଇଁ ଏକା ଯାଉଛୁ? ତୋ ସାଙ୍ଗରେ ମତେ ବି ନେଇ ଚାଲ।
ତମେ କୁଆଡେ ଯିବ ମା? ଏଇଟା ପୁରା ତମ ଘର।
ବସାଟା ଯେମିତି ହଉ, ମା ଚଢେଇ ଯୁଆଡେ, ଛୁଆ ଚଢେଇ ବି ସିଆଡେ। ତୁ ପରା ମତେ କହିଥିଲୁ, ତୁ ମୋ ମା, ମୁଁ ତୋ ଝିଅ। କହିଥିଲୁ କି ନାହିଁ? ମା ହେଇ ଏ ଝିଅଟାକୁ ଏକୁଟିଆ ଛାଡି ଦେଇ ତୁ କୁଆଡେ ଚାଲି ଯାଉଛୁ? ମା, ତୁ ଚାଲିଗଲେ।
ଆଜ୍ଞା ପ୍ରଣାମ।
ନମସ୍କାର।
ଏଇ ବବଲୁ, ଆରେ କଣ ହଉଛି ଏସବୁ?
କଣ ଆଜ୍ଞା ପ୍ରଣାମ।
କଣ ତୁ କାହାକୁ ପ୍ରଣାମ କଲୁ?
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସକୁ ପ୍ରଣାମ କଲି।
ଓ ବାପା,
ଇଏ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପେଟରେ
ପିଠିରେ ବେ।
ପେଟରେ ବେ। ଆଜିକାଲି ଦେଶ ସେବକ ମାନେ ଆଉ ପିଠିରେ ନେଉନାହାନ୍ତି, ଯାହା ନେଉଛନ୍ତି ସବୁ ଯାକ ପେଟରେ ନେଇଯାଉଛନ୍ତି।
କଣ ନେବେ?
ଆରେ ମୁଁ ମଦର ଟେରେସା।
ଆଚ୍ଛା, ତୁ କାଁ କଲୁ? ସଙ୍ଗରୁ
ହଁ, ତୁ ତ ଠିଆ ଠିଆରେ ମୁଣ୍ଡ ତଳେ ପଡ଼ିକି ନମସ୍କାର କଲି।
ପଡ଼ିଗଲୁ।
ଆଉ ସେ କଣ କହିଲେ?
କଣ କହିଲେ?
ତାଙ୍କ ଭାଷା କଣ?
କୋଉ ଭାଷା?
ସେ କଣ କହିଲେ? ଏଲେ ଗଡ଼ବ କୁଜୁಂ କୁଜୁಂ କୁ ଜୁ ଜୁ ପେ ସେ ଗୁ ଗୁ ଫେ।
ଲାଷ୍ଟ ଭାଷା କହିଲୁ।
ଏ ତା ଓଡ଼ିଆଟା ହଉଛି ସବୁ ପ୍ରେମିକ ମାନେ ବେହିଆ, ଯେମିତି ମୋ ସାଙ୍ଗ।
ଦେଖ
ଏ କି ପ୍ରେମ କରୁଥିଲୁ? ତାକୁ ଜୀବନ ଦେଇକି ଭଲ ପାଇଥିଲୁ, ତା ସାଙ୍ଗେ ଲଭ୍ ସିନ୍ କରୁଥିଲୁ, ସବୁ କରୁଥିଲୁ, ଇନଷ୍ଟା କରୁଥିଲୁ, ରିଲ୍ କରୁଥିଲୁ, ସତ୍ୟକ ଭୁଲିଗଲା। ତା ସାନ ଭାଇଟା କଣ ପଦେ କହିଦେଲୁ, ସେଇ କଥାକୁ ଧରି ସେ ଆଉ ଜଣକୁ ବାହାରିଗଲା।
ବହିନ ସହିତ ତ ବାଜି ସେ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡା ଗୋଟେ ବଞ୍ଚଉଛୁ।
କାହିଁକି ସେଗୁଡ଼ା କାହିଁକି ମୁଁ
ଜାଣିଛୁ, କାକା ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି, ପାଇଲେ ମାତ୍ରେ ଛୁରୀ ପକେଇବେ।
ହଁ,
ନାଇଁ ସାଙ୍ଗ, ଏ ହାଇଦରର ଗୋଟେ ଓସୁଲ ଅଛି। ବିନା କାରଣରେ ସେ ତା ସାଙ୍ଗରେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ ବି ସେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ଯେ ଦିନ ଖୁବ ଶୀଘ୍ର ପାଖେଇ ପାଖେଇ ଆସୁଛି।
ଆରେ ତ ବୁଝିଲୁ କାହିଁକି? ସେମାନେ ଆଦୌ ଭଲ ଲୋକ ନୁହନ୍ତି। ସହର ସବୁଆଡେ ସେମାନଙ୍କ ଲୋକ ଅଛନ୍ତି। ତୁ ଯୁଆଡେ ଗଲେ ବି ସେମାନଙ୍କ ହାବୁଡ଼ରେ ପଡିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ହେ ହାଇଦର ସେଇଦିନ ନିଜକୁ ସାବାସୀ ଦେବ ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ଓ ସେଇଦିନ ତୋ ଗଳାରେ ଗୋଟେ ଗଜରା ହାର ଲମ୍ବିବ।
ଭାଇ, 144 ଜାରି ହବ।
ସେଇଦିନ ସେ ମୋହିନୀ ମିଶ୍ର ଆସିବ, ଗୋଟେ ଗଜରା ହାର ଦେଇକି ତୋ ଗଳାରେ ଲମ୍ବେଇ ଦବ, ତୁ ତା ଗଳାରେ ଗଜରା ହାର ଲମ୍ବେଇ ଦବୁ, ଦି ଜଣ ଯାକ ମଝିରେ କୁଣ୍ଢା କୁଣ୍ଢି ହବ। ସମସ୍ୟାର ସମାଧାନ ହେଇଯାନ୍ତା, କେବଳ ତୋରି ପାଇଁ ସେ ସମସ୍ୟାର ସମାଧାନ ହେଇପାରୁନି। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ଶଳା ଇନ୍ସପେକ୍ଟର ତୋରି ପାଖରେ ରହୁଛି, ଦେଖିଲା ବେଳକୁ ମୁଣ୍ଡ ୟାଙ୍ଗ ହେଇଯାଉଛି, ୟାଙ୍ଗ। ଶଳାକୁ ଦେଖ, ବିଶ୍ୱାସ ଶଳାର ଆଗ ପଟ ଫାଟିଛି, ଇଚ୍ଛା ହଉଛି ଗୋଟେ କାଠ ଫଳିଆ ନେଇକି ତା ପଛ ପଟେ ପିଟି ଦିଅନ୍ତି, ସେ ଶଳା ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା ତ।
କଣ ଭୁଲ କହୁଛି ଆମେ? କଣ ଭୁଲ କହୁଛି ସେ? ମୋହିନୀ ଭାଇ ଯାହା କହୁଥିଲା, ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ବାବଲୁ
ଆମେ ସେମାନଙ୍କ ଭିତରେ ପଡୁନି। ଖାଲି ମତେ ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଛାଡ଼ିବି ଏବେ।
ନାଇଁ,
ହ୍ୟାଲୋ,
ଆକୁ ସମ୍ଭାଳ।
ମୋହିନୀ ଉଠେଇବି।
ତୁ କାହିଁ ଯିବୁ? ତୁ ଛୁଆଟା ଡେଙ୍ଗାରେ ପଡିଯାଇଛୁ, ତୁ ଛୁଆଟା। ମୁଁ ଯିବି, ମୋହିନୀ ମିଶ୍ରକୁ ଉଠେଇ ଆଣିବି, ମୁଁ ଯିବି। ମୁଁ ଯାଇ ପହଞ୍ଚି ସେ ମୋତେ ଦେଖିଦେବ, ପଚାରିବ ତମେ କିଏ? ମୁଁ କହିବି ହାଇଦର ସାନ ଭାଇ ଭାଇଦର। ହଁ, ମୁଁ ଛୁଚି ଭଳିଆ ପଶି ଶାବଳ ହେଇକି ବାହାରିବି। ତୁ ପାରିବୁନୁ।
ଆପଣ
ମୋହିନୀ ମିଶ୍ରକୁ ମୁଁ ଉଠେଇ ଆଣିବି, ଇନ୍ତଜାର କର।
ଯା ଯା।
ଦେଖ, ଆରେ ରହିଯା ସାଙ୍ଗ। ଏ ବି ଆରେ ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି ରେ। ସେମିତି ହେଇଥିଲେ ମୋ ସ୍ତ୍ରୀ ତ କ୍ୟାଟ୍ରିନା କେଫ୍ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ଭୁଲି ଯାଇଛି, ଭୁଲି ଯାଇଛି ଯେ ମୋହିନୀ ମିଶ୍ରକୁ ମୁଁ ଭୁଲି।
ହଁ, ଭୁଲି ଯାଇଛୁ। ଯେମିତି ଟିକେ ମାଲ ପକେଇଲୁ ବାଉଳି ତମେ କୋଉଠି କାହିଁକି ବାଉଳା ହଉଛୁ ବେ?
ହେ ଭିକୁ, ତୁ ସତ କହୁଛୁ? ମୁଁ ନିଶାରେ ମୋହିନୀ ମୋହିନୀ ହଉଥିଲି ମୁଁ? ହେ ବାବୁ, ଏଇ ଶୁଣୁଛୁ ଭିକୁ କଣ କହୁଛି? ମୁଁ କୁଆଡେ ନିଶାରେ ମୋହିନୀ କି ଖୋଜୁଥିଲି।
ଆବେ ତୁ ବା ନିଦରେ ଶୋଇକି ମୋହିନୀ ମୋହିନୀ ତମେ କୋଉଠି ଅଛ, ତମେ ଫେରି ଆସ କାଇଁ କହୁଛୁ? କାଇଁ କହୁଛୁ?
ଏ ସାଙ୍ଗ, ତୁ ସତ କହୁଛୁ? ତୁ ବି ଏ କଥା ଶୁଣିଛୁ? ମୁଁ ମୋହିନୀ ମୋହିନୀ ହଉଛି?
କାଲି ରାତିରେ ବା ତୁ ମୋରି ପାଖରେ ଶୋଇଥିଲୁ, ନିଦ ବାଉଳାରେ କହୁଥିଲୁ, ମୋହିନୀ ତମେ କୋଉଠି ଅଛ, ତମେ ଫେରି ଆସ, ମୁଁ ତମ ପାଇଁ ମୁସଲମାନରୁ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାଇଁ କହୁଥିଲୁ? ଆମେ କାଇଁ କହୁଥିଲୁ?
ହେ ସାଙ୍ଗ,
ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ମୁଁ ତାକୁ ଯେତେ ଥର ବୁଝଉଛି, ସେ ବଦମାସଟା କଣ କହୁଛି ଜାଣିଛ? ସେ କୁଆଡେ ଭଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ମୁଁ ଯେତେ ଥର ମୋ ମନକୁ ପ୍ରଶ୍ନ କରୁଛି, ଏ ମନ, ଆରେ ତୁ କାହାର? ମୋ ମନ ମତେ ସେତେ ଥର ଉତ୍ତର ଦଉଛି, ମୁଁ ଆଉ ତୋର ହେଇକି ନାହିଁ ରେ ହାଇଦର, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡିଯାଇ। ମୋହିନୀ ବିନା ବଞ୍ଚିବା ପାଇଁ ମୋ ଧୈର୍ଯ୍ୟ ନାହିଁ।
ଆରେ ତତେ ଦେଖ, 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ତୋର ସବୁ ଭଲ ଲାଗେ, ଭଲ ଲାଗେ ସବୁ ତୋର। ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ? ଭଲ ଲାଗେ ନା ତୋ ଆଖିରେ ଲୁହ?
ଜାଣିଛ ସାଙ୍ଗ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ଗରିବ ମାଟା ବହୁତ କଷ୍ଟରେ ମୋ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥିଲା। କେବଳ ସେଇଥିପାଇଁ କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲାନି, ସେତିକି କ୍ଷୁଧା ସହିଲାନି, ମୋ ମାକୁ ମୋଠୁ ଅଲଗା କରିଦେଲା। ବାବୁ ଯିଏ ମତେ ଆଜି ହାଇଦର କରିକି ଠିଆ କରିଛନ୍ତି, ତାଙ୍କର ହାର୍ଟ ଆଟାକ୍ ବାହାରିଲା। ଆଉ ଏ ପଥୁରିଆ ଛାତିକି ବତୁରେଇ ଦେଇଥିବା ମୋ ପ୍ରେମିକା ମୋହିନୀ ମିଶ୍ର, ସିଏ ବି ମତେ ଛାଡି ଦେଇ ଚାଲିଗଲା। ବିଶ୍ୱାସ କରିବୁନି ସାଙ୍ଗ, ଯୋଉ ଦିନଠୁ ମୋହିନୀ ମତେ ଛାଡିକି ଯାଇଛି, ସେଇ ଦିନଠୁ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକ ଘରୁ ସେ ଡାକ ଘର, ସେ ଡାକ ଘରୁ ସେ ଡାକ ଘର, ଏ ହାତରୁ ସେ ହାତ, ଖାଲି ସେ ବୁଲୁଛି। ଏ ଗୋଡ ଦିଟା ସିନା ଚାଲିଛି, ହେଲେ ଆଉ ମୋ ଦେହରେ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ଶେଷ କରିଦବା।
ପାଗଳ ହେଇଗଲୁଣି? କିଛି ହବନି, ସବୁ ଠିକ ହେଇଯିବ।
କାହିଁକି ବଞ୍ଚିବେ?
ଏ ସବୁ ଠିକ ହେଇଯିବ, ତୁ ଜମା ବ୍ୟସ୍ତ ହନା, ସବୁ ଠିକ, ସବୁ ଠିକ ହେଇଯିବ, ତୁ ଜମା ବ୍ୟସ୍ତ ହ, ତୁ ମରିଯା। ଏ ସବୁରି ମୂଳରେ ସେ ଶଳା ଇନ୍ସପେକ୍ଟର। ଚାଲ, ସେଇଟାକୁ ମାରିଦେବା, ସବୁ କାମ ଶେଷ। ମାରିଦେବା।
ଏ ବିଗୋ, ଏ ବବଲୁ, ଆଉ ଗୋଟିଏ ପାଦ ଭିତରକୁ ପକେଇଦବ, ତମ ଦିଟାକୁ ଗୁଳି କରିଦେବି। ମାରିଦେବି ତମ ଦିଟା।
କାଇଁ ମାରିଦେବେ? କାଇଁ ମାରିଦେବେ? କାଇଁ ମାରିଦେବେ? ଗୁଣ୍ଡାଟା କରି ବନ୍ଧୁକ କରୁଛୁ, ଦେଖଉଛୁ, ମୁଁ ମାରିଦେବି। କାଇଁ ମାରିଦେବେ? କାଇଁ ମାରିଦେବେ? ତୁ କଣ ଏକା କାନ୍ଦୁଛୁ? ତୋ ପାଇଁ ଆମେ ଦି ଜଣ କାନ୍ଦୁନୁ?
ଆମେ ତ ଆଗରେ କାନ୍ଦୁନୁ ଏଇଥିପାଇଁ, ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି କେବଳ ସେଇଥିପାଇଁ କାନ୍ଦୁନୁ।
ଆମେ କି ଗୁଣ୍ଡା ଦେଖଉଛୁ ବେ? ତୁ କି ଗୁଣ୍ଡା ବେ? କି ଗୁଣ୍ଡା? ଏ ଭିକି ଗୋଟିଏ ଆସ୍କା ଫଟି ପିଇଲେ ତୋରି ଭଳିଆ ଚାରି ଚାରିଟା ହାଇଦରକୁ ତା କାଖ ତଳେ ଡାକିଦବ। ଗୁଣ୍ଡା ଦେଖିଲା ଗୁଣ୍ଡା। ଚାଲ।
ଏ ବବଲୁ, ଏ ବିଗୁ, ଆରେ ତମେ ଇନ୍ସପେକ୍ଟର ଦିହରେ ହାତ ଦିଅନି ରେ। ସେ ମୋ ମୋହିନୀର ଶଙ୍ଖା, ମୋ ମୋହିନୀର ସିନ୍ଦୁର, ମୋ ପ୍ରେମିକାର ସଂସାର ସିଏ। ଆରେ ତମେ ଇନ୍ସପେକ୍ଟର କିଛି କୁହନି ରେ। ମୋ କଥା ଟିକେ ଶୁଣ। ଶୁଣିବନି ତ? ତାହେଲେ ଠିକ ଅଛି, ଦେଖ ତମ ସାଙ୍ଗ ତା ନିଜ ବନ୍ଧୁକରେ କେମିତି ନିଜକୁ ଶେଷ କରୁଛି ଦେଖ। ତମ ଗୋଡ ତଳେ ପଡୁଛି, ତମେ ଇନ୍ସପେକ୍ଟର କିଛି କୁହ।
ଏଇ, ତୁ ବୁଝୁନୁ କାହିଁକି? ତୋ ଛଡା ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ରେ। ତୁ ଜାଣିନୁ, ତୁ ଜାଣିନୁ ରେଶମା।
ଏଇ ସାଙ୍ଗ, ଏ ଦୁନିଆଟା ସିନା ହାଇଦରକୁ ଚିହ୍ନି ପାରିଲାନି, ହେଲେ ତୁ କଣ ତୋ ସାଙ୍ଗକୁ ଚିହ୍ନିଲୁ? ଏ ହାଇଦର ପ୍ୟାର କଣ, ମହବ୍ବତ କଣ ସେ ଠିକ ବୁଝିଛି।
ସିଏ ତା ସାଙ୍ଗକୁ କେବେ ହାରିବାକୁ ଦବନି। ମୋ ରେଶମା ତୋର ହବ, ମୋ ଭଉଣୀ ତୋର ହବ ସାଙ୍ଗ। ଆକୁ ହିଁ କହିବ ସାଙ୍ଗ, ଦୋସ୍ତ। ଜୀବନରେ ଧଣ୍ଡ ସାପଟିଏ ମାରିନାହାନ୍ତି, ମୋ ପାଇଁ ମଣିଷ ମାରିବା ପାଇଁ ବାହାରିଲେ। ବହୁତ ପ୍ୟାର କରୁଛନ୍ତି ମତେ। କାଶ କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
ଏଇ, କଣ କହିଲା? ଆଉଥରେ କହିଲୁ। ଆରେ ଆଉଥରେ କହ ନା।
I love you, Haider. I love you too much.
ଏ ରହ, ସେମିତି ଇଂଲିଶରେ କଣ କହୁଛୁ ମ? ଟିକେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତମ ବିନା ମୁଁ ବଞ୍ଚି ପାରିବିନି।
ଏଇ, ଇଏ କଣ କହୁଛୁ? ଏ ଛାଡ଼ ତ। ଏ ପବନ ଯିବା ପାଇଁ ତ ବାଟ ଛାଡ଼େ। ଭିକୁ ଆଉ ବବୁଲୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠି ସୋସିଆଲ ମିଡିଆରେ ଛାଡ଼ିଦେବେ, ନେଟ୍ ପୁରା ଯା। ଛାଡ଼ ମତେ, ଛାଡ଼।
ମୁଁ ଜମା ଛାଡ଼ିବିନି। ମତେ କି କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ଏ ଛାଡ଼ିଲେ ତ କହିବି।
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ହଉ କହିବି, ଆଗେ ମତେ ଛାଡ଼ ତାପରେ।
ମତେ କି କୁହ, ମତେ ସାଥୀ କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି, ତୋ ବଚ୍ଚାର ବାପ ହେବି, ହେଲା?
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ ଲାଗିବ।
ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଆଚ୍ଛା, ପାଗଳି କି ତୁ? ଆରେ ଏଇଟା ପରା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି? କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର, ମତେ ନିରାଶ କରନି। ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର।
ଛାଡ଼ ଛାଡ଼ ମତେ।
ଆରେ ଆସ, ଆରେ ଦୂରେଇ ଗଲୁ କାହିଁକି? ମୋ ପାଖକୁ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ।
ଏ ଚୁପ୍।
କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ, ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ତମେ ମତେ ଅଲଗା କରି ରଖିଛ। ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ ପ୍ରତି ବଦଳରେ ମତେ ଉପଭୋଗ କରିବା ପାଇଁ ନା? ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ।
ଏ ଚୁପ୍ ଚୁପ୍ ଚୁପ୍। ଏ ଚୁପ୍। ଚାଲ ଯା କହୁଛି। ଆରେ ଚାଲ ଯା ଏଠୁ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆରେ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ, ମତେ ଉପଭୋଗ କର।
ଏ ଶାଳୀ!
ମାର, ବାପର ପୁଅ ତ ମାର, ମତେ ମାର ହାଇଦର। ଆରେ ଠିଆ ହେଲୁ କାହିଁକି? ମତେ ମାର, ମତେ ମାଡ଼ ମାର କି ରେପ୍ କର, ବେଶ୍ୟାପଣରେ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ତତେ କାନି ପତେଇ ଭିକ ମାଗୁଛି, ତୋ ପୁରୁଣା ପ୍ରେମିକା ଫେରେଇ ଦେ ରେ, ମୋ ସ୍ୱାମୀକୁ ତୁ ଫେରେଇ ଦେ ରେ, ମୋ ଅବୁଝା।
ଲଗା ମୋ ଛାତିରେ, ମାର ମତେ।
ନାଇଁ,
ଆରେ ଲଗା, ଏଟା ହଉଛି ଟ୍ରିଗର, ରଖ ଆଙ୍ଗୁଠି, ମାର, ମାର ମତେ, ମାର ମତେ, ଆରେ ମାର ମତେ।
ନାଇଁ, ମୁଁ ପାରିବିନି।
ତାହେଲେ ତ ସ୍ୱାମୀ ତୋର ଦରକାର ନାହିଁ।
ମୋ ସ୍ୱାମୀଙ୍କ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି।
ଆରେ ଏଇ ଡାଇଲଗ ପରେ ମତେ ଲକ୍ଷ ଥର କହିଛୁ, କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମାନେ ମୁଁ
ଜାଣିଛି, ତମ ଝିଅ ପିଲା ଜାତିଟାକୁ ମୁଁ ଜାଣିଛି। ପୁଅମାନଙ୍କ ସାଙ୍ଗ ଠାରୁ ତମେ ନମ୍ବର ନବ, ଆଉ ରାତି 11ଟା ବାଜିଲେ ତମ ତରଫରୁ ଆସିବ ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ ହ୍ୟାଲୋ, କିଏ, କାହିଁ ମୁଁ ତ ଚିହ୍ନିନି। ଏତିକି ତମେ ଫୋନ କାଟିବ। ବେଶୀ ନୁହଁ, 5 ମିନିଟ୍ ହେଇଥିବ କି ତମ ତରଫରୁ ଫୋନ ଆସିବ। 5 ମିନିଟ୍, 5 ଘଣ୍ଟା, 5 ଦିନ, 5 ମାସ, ଯେତେବେଳେ ବେଟର ମିଳିଯିବ ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା ମୁଁ ଯଦି ତା ପ୍ରସ୍ତାବରେ ରାଜି ନହେବି ତାହେଲେ ସେ ଆତ୍ମହତ୍ୟା କରିଦବ।
ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି ହେଲେ କଣ ହେଇଥାନ୍ତା ମତେ କହ?
ମୋର ଭୁଲ ହେଇଯାଇଛି,
ତୋ ଭାଇର ଜୀବନଟା ଜୀବନ ନାଇଁ।
ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ ମୋହିନୀ, ତ ଜୀବନ ପରିଧିଠୁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂର କ୍ଷଣ ଯନ୍ତ୍ରଣା ଯାଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ
ଖୋଜ, ଖୋଜ, ଥାନାରେ ଭରଦେ, ସୋସିଆଲ ମିଡିଆରେ ଫଟୋ ଛାଡ଼, ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୋ ସ୍ୱାମୀ ବ୍ୟାଙ୍କ, ମୋ ସ୍ୱାମୀ ବ୍ୟାଙ୍କ, ମୋ ପାଖରେ ସ୍ୱାମୀକି ଡିପୋଜିଟ୍ କରୁଥିଲୁ, ଆସୁ ସ୍ୱାମୀକି ନେଇକି ଯିବୁ। ଚାଲ ଚାଲ ଆବେ ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି।
ମୋ ସ୍ୱାମୀ
ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ, କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ମରନ୍ତି, କିନ୍ତୁ ଭିଲାନ ରାତି ସାରା ହସେ, ସକାଳେ ମରେ। So I am a villain. I like to be a villain.
Mohini ଆସିଥିଲା, ଚାଲିଗଲା ଯେ।
ସଉତୁଣି ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ ସେ ଆସିଥିଲା?
ତା ସ୍ୱାମୀ ପାଇଁ ଆଇଥିଲା।
ତମେ ତାକୁ କଣ କହିଲ?
ମୁଁ କହିଲି ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏଇ ସେ ବାଜୁ କଥା ବନ୍ଦ କର। କଣ କହିଲ ସେଇଟା କୁହ।
ମନା କରିଦେଲି।
କଣ ପାଇଁ? ତାକୁ ତ ସତ କଥା କହିପାରିଥାନ୍ତ କି ପୋଲିସ ବାବୁ ଆମ ପାଖରେ ଅଛନ୍ତି।
ନାଇଁ ପ୍ରିୟା, ତୁ ବୁଝୁନୁ କଥାଟା। ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯିବ, ଇନ୍ସପେକ୍ଟର ଆମ ପାଖରେ ଅଛି, ଭୁଲ ହେଇଯିବ। ନାଇଁ ନାଇଁ, ଭୁଲ ହେଇଯିବ, ଭୁଲ ହେଇଯିବ।
ନାଇଁ ନାଇଁ, ତମେ ଭଲ କରିଛ। ଆଉ ଏମିତିରେ ବି ସେ ପୋଲିସ ବାବୁ ଭଲ ହେଇ ଆସିଲେଣି। ଆଉ ଜାଣିଛ ନା, ମୁଁ ଆଜି ତାଙ୍କ ପାଖକୁ ମେଡିସିନ ଦେବାକୁ ଚାହିଁଥିଲି, ସେ ମତେ ଏମିତି ରାଗେଇ ଚାଲିଲେ, ମତେ ଭାରି ଜୋରେ ଡର ଲାଗିଲା। କି
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ତତେ ଅନେଇଲେ କହିଦବୁ, ମୁଁ ଡରିବା ଝିଅ ନୁହଁ, କାହିଁକି ନା ମୁଁ ହଉଛି ହାଇଦରର ବ୍ରାଣ୍ଡ। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ତମକୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ ଆଉ ଚାଚାକୁ କଣ ସବୁ ପଚରା ପଚରି କରୁଥିଲେ। ବବୁଲ ଭାଇକି ପଚାରୁଥିଲେ, ଆଉ ବବୁଲ ଭାଇକି କହିକି ଯାଇଛନ୍ତି ଥାନାରେ ଦେଖା କରିବା ପାଇଁ। ସେ ପୋଲିସ ମ୍ୟାଡାମ କଥାରୁ ଯାହା ଲାଗୁଥିଲା, ସେ ଯଦି ମୋ ଭାଇକୁ ଏକୁଟିଆ ପାଇବ ସିଧା ଗୁଳି କରିଦବ କି କଣ।
ଏ ପ୍ରିୟା, କଣ କହିଲୁ? ପୋଲିସ ମ୍ୟାଡାମ?
ହଁ, ତା ନାଁଟା ହଁ ଝାନ୍ସୀ ମ୍ୟାଡାମ।
କଣ ତାର ନାଁ?
ଭାଇ କହୁଥିଲେ ତା ବାପାଙ୍କ ମର୍ଡର କେସରେ ତଦନ୍ତ କରିବା ପାଇଁ ସେ ଆମ ଥାନାକୁ ବଦଳେଇକି ଆସିଛି।
ନାଇଁ ପ୍ରିୟା, ସେ ତ ଭାଇ ବବଲୁକୁ ଖୋଜୁନି କି ମୋ ଅପୁକୁ ଖୋଜୁନି, ସେ ମ୍ୟାଡାମ ଖୋଜୁଛି ମତେ।
ଆଉ
ଯୋଉଦିନ ଯୋଉଠି ପାଇବ ସିଧା ମତେ ଏନକାଉଣ୍ଟର କରିବ। ହେଲେ ସେ ମ୍ୟାଡାମ ମତେ ଏନକାଉଣ୍ଟର କଲେ ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ତମକୁ କେତେଥର କହିଛି ସେ ଅମଙ୍ଗଳିଆ କଥା ମୁହଁରେ ଧରିବନି ବୋଲି।
ମୁଁ ଗୋପାଳ ଅଭିମାନ। ଏ ହାଇଦର ତତେ କେବେ ଏକଲା କରିକି ଯିବନି ମ।
ତୋ ପେଟରେ ପରା ହାଇଦର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ, ତୋତେ କହିବ ଅମି ସତ୍ୟମେବ ଜୟତେ।
ସାଜିଲା ଦେଖା ଶତ୍ରୁ ଦେଇଗଲା ପାପୁଲି ଦୁଃଖ। ଦଇବ ସହିଲା ନାହିଁ ତାର ପୋଛିଦେଲା ସୁଖ। ଭାଗ୍ୟ ସାଜିଲା ଦେଖା ଶତ୍ରୁ ଦେଇଗଲା ପାପୁଲି ଦୁଃଖ।
ଛିଡ଼ିଗଲା ସବୁ ସମ୍ପର୍କର ଖିଅ, ଛିଡ଼ିଗଲା ସବୁ ସମ୍ପର୍କର ଖିଅ।
ଆହ ବୋଲି କହିବାକୁ କେହି ନାହିଁ, ଆହ ବୋଲି କହିବାକୁ କେହି ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ବିଶ୍ୱାସ ନାହିଁ। ସିଏ କି ସପନ, ସମ୍ପର୍କର କିଛି ନାହିଁ। ଇଏ କି ଜୀବନ, ଜୀବନରେ ଟିକେ ବିଶ୍ୱାସ ନାହିଁ। ସିଏ କି ସପନ, ସମ୍ପର୍କର କିଛି ନାହିଁ।
ଓଇ, ମୋ ପୁଅ କାଇଁ? ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ଡାକ ତାକୁ, ତାକୁ କହ ତା ମା ଆସୁଛି ସାଙ୍ଗରେ ନେବା ପାଇଁ। ହାଇଦର, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ଡାକ ତାକୁ।
ଆପଣଙ୍କ ପୁଅ?
ହଁ।
କିଏ ଆପଣଙ୍କ ପୁଅ? କୋଉଠି ରହନ୍ତି ସେ? କଣ?
ତୁ ସବୁ ଜାଣିଛୁ, ଚାଲାକି ଦେଖାନା ବେ।
ନାଇଁ, ମୁଁ ଚାଲାକି ଦେଖଉନି। ଆପଣଙ୍କ ପୁଅ କଣ ଏଇ ସହରରେ ରହନ୍ତି? କଣ କରନ୍ତି ସେ? କେମିତି ଅଛନ୍ତି? ଭଲରେ ଅଛନ୍ତି?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
କଣ କରୁଛୁ ମୋ ପୁଅ ସାଙ୍ଗରେ?
ମତେ କହିଲେ, ଆପଣଙ୍କ ପୁଅର ନାଁଟା କଣ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ସାମ୍ନାକୁ ଆସ।
ହାଇଦର,
ମୋ ପୁଅ,
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ତୁ ତ ଗୋଟେ ଗୁଣ୍ଡା ବଦମାସ, ତୁ କିଛି ବି କରିପାରୁ, କାହିଁକି ନା ରକ୍ତ ଦେଖିବା ତୋର ସଉକ।
ନାଇଁ।
କାହିଁକି ମାରିଲୁ ମୋ ପୁଅକୁ ବେ?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
ବିଶ୍ୱାସ କରିବି ପୁଣି ତତେ? ମୁଁ ଠିକ ଜାଣିପାରୁଛି ତୁ ମୋ ଆଗରେ ନାଟକ କରୁଛୁ। ତୋ ନାଟକରେ ମୁଁ ଫସିଯିବି ବେ। କହ, କାହିଁକି ମାରିଲୁ ମୋ ପୁଅକୁ? ତାକୁ ମାରି କୋଉଠି ଫିଙ୍ଗିଛୁ? ମତେ ନେଇ ଚାଲ ସେ ଜାଗାକୁ।
ନାଇଁ।
ମୋ ସାଙ୍ଗରେ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ, ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରି ଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ମୁଁ ସେ ଦି ଜଣଙ୍କୁ ବଡ କରିଛି ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କ ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ, ତଥାପି ସେ ଦଇବ ସହିଲାନି। ମୋ ସାନ ପୁଅ।
ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟାଏ ଗୁଣ୍ଡା, ବଦମାସ, ଖୁନି ଆସାମୀ। ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? ଜାଣିଛୁ ବେ ହେ ଗୁଣ୍ଡା, ମୋ ସାନ ପୁଅ ହରିଶଙ୍କର, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, ଶାନ୍ତି ଦେବୀ, ଏ ଶାନ୍ତି ଦେବୀ, କଣ ଥକି ଗଲ କି? ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି, କୋଉଠି ଅଛନ୍ତି ଆପଣଙ୍କର ସାନ ପୁଅ?
ଜାଣିନି। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ, ମୋ ସାନ ପୁଅ ହରି ଆମ ପାଖରୁ ଅଲଗା ହେଇଗଲା। ଯାଇଛି ଯେ ଯାଇଛି, 25 ବର୍ଷ ହେଇଗଲାଣି, ଫାଜିଲ ଟୋକାଟା ତା ମା କୋଳକୁ ଫେରିନି। ଦିନଟିଏ ସେ କଣ ତା ମା କଥା ମନେ ପକଉନି? ଏଡ଼େ ଫାଜିଲ ଟୋକା ସେ ଥରୁଟିଏ ଭାବୁନି ତା ମା ତାକୁ କେତେ ଭଲ ପାଏ, ତାକୁ ହରେଇ କେମିତି ତା ବୁଢୀ ଝିଅଟା ବଞ୍ଚିଥିବ, ଥରୁଟିଏ ବି ଭାବୁନି ସେ ଟୋକା। ତୁ ମୋ ପୁଅ ବୟସର, ମୁଁ ଜାଣିଛି ତୁଟା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲୋଫର, ଖୁନି ଆସାମୀ, ମର୍ଡରର। ସବୁ ପରେ ତୁ ତ କୋଉ ମାର ପୁଅ ନା? ହେ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ, ମୋ ପୋଲିସ ପୁଅକୁ ମନା କରନି। ମୋ ପୁଅକୁ ହରେଇ ମୁଁ ବଞ୍ଚି ପାରିବିନି। ଏ ଅଭାଗିନୀ ମାଟା ତତେ ମୁଣ୍ଡିଆ ମାରୁଛି ରେ।
ଭାଇ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ତୋର ମରିଯିବା ଦରକାର। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହଟିଯିବ। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ଯେମିତି ମୁଁ କାନ୍ଦୁଛି ସେମିତି ତୋ ମା କାନ୍ଦିବ। ଯେମିତି ମୋ କୋଳ ଖାଲି ହେଇଯାଇଛି ସେମିତି ତୋ ମାର କୋଳ ବି ଖାଲି ହେଇଯିବ। ଗୋଟାଏ ମାର ଅଭିଶାପ। ମରିବୁ ତୁ, ତୋ ମା ମରିବ, ମରିବ। ଜାଣିଛୁ ବେ, ଜାଣିଛୁ ବେ ଗୁଣ୍ଡା, ମୋର ସେ ବଡ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ସେ ଶଇତାନ କାକା ସେଦିନ ମତେ ବଳାତ୍କାର କରିଥିଲା। ହଁ, ମୁଁ ତ ମୋ ପୁଅକୁ ଖୋଜିବାକୁ ଆସିଥିଲି, ହେଲେ ଏଇଟା ତ ଗୋଟାଏ ଗୁଣ୍ଡା, ବଦମାସ, ଖନି ଆସାମୀ। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଟାକୁ କାହିଁକି କହିଲି? କାହିଁକି କହିଲି? ମୋ ଦ୍ୱାରା କେମିତି ଏମିତି ଭୁଲ ହେଇଗଲା? କାହିଁକି କହିଲି ମୁଁ? ଆରେ, ଗୋଟାଏ ଗୁଣ୍ଡା କଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟାଏ ଖନି ଆସାମୀ କଣ ବୁଝିବ ଗୋଟାଏ ମା ଆଖି ଲୁହର ମୂଲ୍ୟ? କଣ ବୁଝିବ ଏଇଟା? କାହିଁକି କହିଲି? କଣ ପାଇଁ କହିଲି ମୁଁ? ଭାଇ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ହରି ଆଜି ମୋ ପାଖରେ ଥାନ୍ତା ନା, ତୁ ତା ଭାଇକୁ ଉଠେଇ ଆଣିବା ତ ଦୂରର କଥା ବେ, ତା ଦେହରେ ଟିପା ଲଗେଇଛୁ ବୋଲି ସେ ଜାଣିଥାନ୍ତା। ଭାଇ, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। ତୁ ଗୋଟାଏ ଗୁଣ୍ଡା ବଦମାସ, ମୁଁ ବି ତତେ ଛାଡ଼ିବିନି। ଭାବୁଛୁ ତା ମା ବୁଢୀ ହେଇଯାଇଛି? ହାରାମି, ଆଜି ତୁ ମାରିବୁ ନହେଲେ ମୁଁ ମାରିବି। ତୁ ମତେ ମାରିବୁ ନହେଲେ ମୁଁ ତତେ ମାରିବି। ଗୁଣ୍ଡା, ମାର ମତେ। କାହିଁକି ମତେ ବେସାହାରା କରିଦେଲୁ? କାହିଁକି? କାହିଁକି ମୋ ବୋହୂ ମୋହିନୀର ସଂସାର ଉଜାଡ଼ି ଦେଲୁ? କାହିଁକି ତା ସୁହାଗ ଉଜାଡ଼ିଲୁ ଭାଇ? କାହିଁକି ଗୋଟେ ମାକୁ ବେସାହାରା କରିଦେଲୁ? କାହିଁକି? ତୋ ମା ତୋତେ ଜନ୍ମ ଦେବା ଆଗରୁ ତୋ ମା ଗର୍ଭରେ ଥାଇ ମରିଗଲୁଣି, ମରିଗଲୁଣି କୁଳାଙ୍ଗାର ଗୁଣ୍ଡା, ମର।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକେ।
ଏମିତି?
ଏମିତି। ଏ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲା ହେ ଶାନ୍ତି ଦେବୀ ପାଗେଳି। ହେଲେ ତୁ ଏ ଡାକ କୋଉଠୁ ଶିଖିଲୁ?
ମୁଁ
ତୁ କାହିଁକି ମତେ ଏ ଡାକ ଡାକିଲୁ? ସତ କହ, ସତ କହ, ତୁ କିଏ?
ମୁଁ ତୋ ସାନ ପୁଅ ହରି।
ମାର ପଣତ ସେ ତ ବାଟ ବରଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ବାଟ ବରଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ।
କଣ ହେଇଛି ମା?
ମୋ ପୁଅ
ହାଇଦର ସରେଣ୍ଡର କରୁଛି।
ହାଇଦର ତ
ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ ମା, ଆମ ଓଡ଼ିଶାର ଶତ୍ରୁ, ସାରା ଦେଶର ଶତ୍ରୁ ସେ। ଅଲରେଡି ମୁଁ ଅର୍ଡର କରିସାରିଛି ତାକୁ ସୁଟ୍ କରି ମାରିଦେବାକୁ।
ନାଇଁ,
କାହିଁକି ନା ମା, କାହିଁକି ନା?
ଶ୍ୟାମ, ହାଇଦର ହାଇଦର ନୁହଁ, ଆରେ ସେ ତ ସାନ ଭାଇ ହରିଶଙ୍କର।
ଆଉ ସତ କହୁଛ?
ଏକଦମ ସତ କହୁଛି, ସେ ହାଇଦର ଆଉ କେହି ନୁହଁ, ତୋ ସାନ ଭାଇ ହରିଶଙ୍କର।
ମାନେ ହାଇଦର?
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଏଇ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ହଁ, ହେ ଶ୍ୟାମ, ଶ୍ୟାମ, ତୋର ମନେ ଅଛି ନା ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ସାର୍ଟକୁ କାଢି ଫିଙ୍ଗିଥିଲା, ମନେ ଅଛି ନା?
ହଁ ମା, ହଁ ମନେ ଅଛି।
ତୁ ତାକୁ କହିଛୁ କି ନାହିଁ? ହଁ, ସ୍କୁଲକୁ ଯାଇ ସେ ପିଲାଟାକୁ କେମିତି ଜଖମ କରିଥିଲା ମନେ ଅଛି ନା?
ହଁ ମା।
ଆଉ ଗୋଟେ କଥା ତୁ ଜାଣିନୁ, ମୁଁ ବି ତତେ କହିନି।
ପୁଣି କଣ?
ସେଦିନ ଭୋକ ଭୋକ ହେଇ ଏମିତି ଗଡ଼ିଲୁ ଯେ ତୋ ପେଟର ଭୋକ ସହି ନ ପାରି ମାର ମନ ନେଇ ଦୌଡ଼ି ଯାଇଥିଲି ସେ କାକା ପାଖକୁ ପଟିଏ ରୁଟି ମାଗିବାକୁ। ହେଲେ ସେ ଅମଣିଷ ଶୈତାନ ପଶୁଟା ମତେ ପଟିଏ ରୁଟି ଦେବା ବଦଳରେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ଦେଇ ସେ ମତେ ବଳାତ୍କାର କରିଥିଲା। ଆରେ ଆରେ, ମୋ ହରି ଖରାପ ନୁହଁ, ମୋ ହରି ଭଲ, ମୋ ପୁଅ ସବୁଠୁ ଭଲ ପୁଅ।
ମା, ତୁ ଆଦୌ ବ୍ୟସ୍ତ, ତୁ ଆଦୌ ବ୍ୟସ୍ତ ନା, ମୁଁ କଲ୍ କରୁଛି।
ଫୋନ ଲଗା। ଶ୍ୟାମ ବାବୁ।
ହେ, ତୁ ଅପେକ୍ଷା କର ନା, ଆଉ କାହାକୁ ଫୋନ ଲଗା, ଆଉ ଗୋଟେ ନମ୍ବରକୁ ଲଗା।
ଝାନ୍ସୀ, ଫୋନ ଉଠାଅ, ଝାନ୍ସୀ, ଫୋନ ଉଠାଅ।
ଆରେ ଆଉ କାହାକୁ, ଇଏ ଅଫିସକୁ ଲଗାଇ ଏଠିକି ଆସୁଛନ୍ତି।
ପାଟିରେ ଶଳା ଗୁଣା ପୁରେଇଦେବି। ସାର୍, ହାଇଦର ମଣିଷ ମାନେ ଡାକ୍ତର ରମେଶକୁ କିଏ ମାରିଛି, କିଏ ମାରିଛି, ଇଏ ଶଳାଟି ଜାଣିଛି।
ସତ କହ, ସତ କହ, ଡକ୍ଟର ରମେଶ କିଏ ମର୍ଡର କରିଛି କହ।
ଡାକ୍ତର ରମେଶକୁ କାକା ତା ପୁଅ ପପୁ ମିଶିକିରି ମାରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇ ନେଇ।
ହରାମ ଦାଦା, ଗୋଟେ କାମ କର, ତାକୁ ରୁମରେ ଲକ୍ କରିଦିଅ।
ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅର କିଛି ଦୋଷ ନାହିଁ, ତାକୁ ବଞ୍ଚାଇ ଦେ।
ମା, କେହି ଫୋନ ଉଠାନ୍ତି। ମୁଁ ଏବେ ଯିବି। ୟେସ୍, ମୁଁ ଏବେ ଯିବି।
ହେ ଶ୍ୟାମ, ତୁ ଏକା ଯାନା, ତୋ ଉପରେ ବିପଦ ଆସିପାରେ, ମତେ ନେଇ ଚାଲ। ହେ ବୋହୂ, ତୁ କହୁଥିଲୁ ନା ମୋ ସାନ ପୁଅକୁ ଦେଖିବୁ ବୋଲି, ଆଲୋ ଚାଲ ଦେଖିବୁ ମୋ ପୁଅ କେତେ ଭଲ। ଆସ ଆସ, ଶୁଣୁଛ।
ହଁ ମା, ଶୀଘ୍ର।
ଉଠ ହାଇଦର, ଉଠ। ତୁ ନ ଉଠିଲି ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ
ମିଶ୍ର ସାରା ଜୀବନ ତା ମଥା ତୋ ପାଖରେ ନଇବ।
ତଳକୁ ମୋ ବୋଧେ କଣ ବସୁଛୁ ବେ? ଉଠ ଉଠ, ଉଠ, ଯିବା ଘରକୁ ଚାଲ। ଚାଲ ଉଠ ଯିବା। ଆରେ ଦେଖ, ତୋ ଭାଇ ଆସିଛି, ଏ ଶ୍ୟାମ ଆସିଛି ବା, ତୋ ଭାଉଜ ବନ୍ଧୁ ଲୋକ ଆସିଛନ୍ତି, ଉଠ। ଏ ଚାଲୁନୁ। ଏ ପୋତା ମୁହଁ ଦେଖୁଛି, ଫାଟି ଟୋକା ଦେଖୁଛୁ ନା? ଯେ ପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ସେ ପର୍ଯ୍ୟନ୍ତ ସେ ଉଠିବନି। ନିୟମ କରିଛି, ମୋ ମା ମାରିବ ମୁଁ ଉଠିବି, ମୋ ମା ମାରିବ ମୁଁ କୁଆଡ଼େ ଯିବି। ବୋଉଲୋ, ମୋ ହାତକୁ କାଟୁଛି, ଟୋକାକୁ କାଟୁନି। ଏଇଠି ବସିଲି, କେତେବେଳେ ଉଠିବୁ ମତେ କାଟିକି ନେଇଯିବୁ ହେଲା।
ଏ ଶାନ୍ତି ଦେବୀ।